Hello, hi, welcome to my channel Tarpur Opera Family. ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଇନ୍ କଣ୍ଟିନ୍ୟୁ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ ମାନେ ଅଛି, ଘଣ୍ଟି ବଟନ୍ ଅଛି, ତାକୁ ପ୍ରେସ୍ କରିଦେଲେ ଆପଣଙ୍କ ସ୍କ୍ରିନ୍ରେ ଅଲ୍ ଭିଡ଼ିଓ ପହଞ୍ଚିଯିବ। ବଡ଼ମାନଙ୍କୁ ମୋର ହୃଦୟ ସହିତ ନମସ୍କାର, ସାନମାନଙ୍କୁ ମୋର ହୃଦୟ ସହିତ ସ୍ନେହ। ଆଶା କରିବି କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଯେତିକି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି, ଖୁସିରେ ଅଛି। ସବୁବେଳେ ବଡ଼ ଆଶାରେ ଖୁସି ହେବାଟା ଠିକ୍ ନୁହେଁ। କିଛି ଛୋଟ ଛୋଟ ଆଶା ବି ଅଛି, ତାର ଖୁସି ହେବ। ଆଜି ଆପଣଙ୍କ କତିରେ ସେଇ ଜିନିଷଟା ପହଞ୍ଚେଇ ଦେବି। ଆପଣ ଦେଖିପାରୁଥିବେ, ଇୟରିଙ୍ଗଟା ମୋ ସ୍ୱାମୀ ମୋ ପାଇଁ କାଲି ଆଣିଛନ୍ତି। ବହୁତ ଛୋଟ ଛୋଟ ସବୁ ଥିଲା, ଲଗାଉନଥିଲି। ସେ ମୁଁ କହିଥିଲି ଯେ ତମେ ଏଇଠି ମୋତେ ବର୍ଷେ ହେଲା କିଛି କିଣିଦେଉନ। ଆଉ ସେ ସେଇଠୁ କହିଲେ, ନାଇଁ, ତୁ ତୋର ତ ଜିନିଷ ଅଛି, ତୁ କାହିଁ ପିନ୍ଧୁନୁ, ଖାଲି ନାକ ଖାଲି ବେକ ସବୁ କରୁଛୁ। ମୁଁ କହିଲି, ଯେତେ ଥିଲେ ବି ତମ କତିରେ ମୁଁ ଅଳି ନା, ମୁଁ ତମ ହାତ ଧରି ଆସିଛି। ଆଉ ସେଥିପାଇଁ କାଲି ଏ ଦୁଇଟା କିଣିକି ଆଣିଛନ୍ତି, ମୁଁ ଏଇଟା ଲଗେଇଛି। ଆଉ ଯାହା ଯେତିକି କରିଛନ୍ତି, ସେ ହିଁ କରିଛନ୍ତି। ଯେକୌଣସି ଗୋଟେ ଆଜି କହିବି ସମାଜକୁ ଆଉ କେମିତି ଲାଗିଲା ଏ ଇୟରିଙ୍ଗ ଦୁଇ ଜଣ ଏଇଟା କରିଛନ୍ତି, କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ ଗୋଟେ ନାରୀର କର୍ତ୍ତବ୍ୟ ସୁନା ରୂପା ନୁହେଁ, ସଂସାର। ସଂସାର କହିଲେ ଆମେ କ'ଣ ବୁଝିବା? ଗୋଟେ ଘରର ଭଲ ବୋହୂ ହେବା, ଗୋଟେ ସ୍ୱାମୀର ଭଲ ସ୍ତ୍ରୀ ହେବା, ଗୋଟେ ପିଲାମାନଙ୍କ କତିରେ ଭଲ ମା' ହେବା, ବନ୍ଧୁବାନ୍ଧବଙ୍କ କତିରେ ଭଲ ପରିଚୟ ନେଇ ବଞ୍ଚିବା, କାହାର ଭାଉଜ, କାହାର ବୋହୂ, କାହାର ଯେଉଁ ହିସାବ ହେବ, ସେମାନଙ୍କୁ ରିଲେସନରେ ବନ୍ଧନରେ ବାନ୍ଧି ରଖିବା। ଏଇଟା ହେଉଛି, ଶୁଣନ୍ତୁ, ଗୋଟେ ନାରୀର ସବୁ ପ୍ରକାରର ଗୋଟେ କର୍ତ୍ତବ୍ୟ ଥାଏ। ସେଇ କର୍ତ୍ତବ୍ୟରେ ଆମେ ଅବହେଳା କରିକିରି ଆଉ ସବୁଥିରେ ଆଗକୁ ଯିବା, ସେଥିରେ ମୂଲ୍ୟହୀନ, ସେଥିରେ କିଛି ହିଁ ନାହିଁ। ସେ ଜିନିଷକୁ ପଛରେ ପକେଇକିରି ଆମେ ଭିଡ଼ିଓ କରୁ, ନାଚ ମାନେ ଡ୍ୟାନ୍ସ କରୁ, ୟୁଟ୍ୟୁବ୍ ଛାଡ଼ୁ, ଯାହା କରୁ, ପ୍ରଥମେ ତ ସଂସାରର କିଛି କର୍ତ୍ତବ୍ୟ ଅଛି, ତାକୁ ପାଳନ କରିବା। ଶାଶୁ ଶ୍ୱଶୁର ଗୋଟେ ବୋହୂକୁ ଆଣିଛନ୍ତି, ସେମାନଙ୍କ ମନରୁ ଭୁଲିଯିବା ଦରକାର ଆମ ପାଖରେ ଆମ ଝିଅ ନାହିଁ, ଆମ ପାଖରେ ଆମ ବୋହୂ ଅଛି। ସେସବୁ ତାଙ୍କ ମନରେ କେବେ ବି ଆଣିବାକୁ ଦେବେନି। କାହିଁକିନା କେବେ ବି ସିଏ ନ ଭୁଲନ୍ତୁ ଆମ ପାଖରେ ଆମ ଝିଅ ନାହିଁ ବୋଲି। ସିଏ ପାଇବେ ଯେ ବୋହୂ ଭିତରେ ଝିଅଟାଏ। ପାଞ୍ଚ ପଦ କହିଲେ ଗୋଟେ ନାରୀ ସହିଗଲେ, ଗୋଟେ ବୋହୂ ସହିଗଲେ ତା ଦେହକୁ ଛିଣ୍ଡିଯିବନି। ତାର କର୍ତ୍ତବ୍ୟ ହେଲା, ସିଏ ଯଦି ସହିଥବ, ସେ ଗୋଟେ ଜିନିଷ ଘର ଭିତରେ କୌଣସି ଅସୁବିଧା ହେଲେ ତାର ବୋହୂର କର୍ତ୍ତବ୍ୟ ହେଲା ତାକୁ ସେ ଅସୁବିଧାର ସମାଧାନ ସିଏ ହିଁ କରେ। ଗୋଟେ ନାରୀର ହାତ ସବୁଥିରେ ଥାଏ। ଯେମିତି ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ନାରୀର କର୍ତ୍ତବ୍ୟ ସବୁ ମାନେ ସମସ୍ତଙ୍କ ପାଖରେ ଥାଏ। ଗୋଟେ ବୋହୂର କର୍ତ୍ତବ୍ୟ, ଗୋଟେ ବୋହୂ ଗୋଟେ 250 ଜିନିଷକୁ 50 ଜଣଙ୍କୁ ବାଣ୍ଟି ଦେଇପାରେ। ଗୋଟେ ବୋହୂ ହାତରେ ଯଦି 250 ଗ୍ରାମ ଜିନିଷ ପଡ଼େ, ସେ ପରିବାର ଭିତରେ ଯଦି 50 ଜଣ କି 5 ଜଣ ବି ଥିବେ, ସେ ତାକୁ ସମାନ ଭାବରେ ବାଣ୍ଟି ଦେଇପାରେ। କର୍ତ୍ତବ୍ୟରେ କେବେ ଅବହେଳା କରିକିରି, ମୁଁ ଭାବୁଛି ମୋର କେଉଁ ଜନ୍ମର ପୁଣ୍ୟ କି କ'ଣ ଭଲ ମନ୍ଦ, ମୁଁ ଶାଶୁ ପାଇଛି ମା' ଭଳି, ଶ୍ୱଶୁର ପାଇଛି ବାପଠୁ ଅଧିକ, ସ୍ୱାମୀ ପାଇଛି ବହୁତ ଭଲ, ବହୁତ ବୋଲି ଯେଉଁମାନେ ମୋ ସ୍ୱାମୀ ସଂସ୍ପର୍ଶରେ ଆସିଥିବେ ପାଖ ଲୋକ ହିଁ କହିପାରିବେ। ଆଉ ସେଇଟା ମୁଁ ମୋର ଗର୍ବ ଯେ ମୁଁ ତାଙ୍କୁ ପାଇକିରି ବହୁତ ଭଲରେ ଅଛି। ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଖିଟପିଟ ଭଲ ମନ୍ଦ ଲାଗୁଛି, ଆମର ବି ଲାଗେ, ଏତେ କ୍ରିଟିକାଲ୍ ନୁହଁ। ଯେଉଁଟାକି ଅଯୌକ୍ତିକ କଥା ଭଲ ମନ୍ଦ, ସେଇ କଥାରେ ଟିକେ ମୁଁ ଯୁକ୍ତି କରେ, କେବଳ ତାଙ୍କ ସହିତ, ଆଉ କାହାକୁ ଅସମ୍ମାନିତ କରେନି। ଆଜି ପର୍ଯ୍ୟନ୍ତ ମୁଁ ଆସି 14 ବର୍ଷର ବୋହୂ ହେଲିଣି, ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା ଝାଣ୍ଟି କି ଭଲ ମନ୍ଦ ଏସବୁ ମୋର ପସନ୍ଦ ନୁହେଁ। ମୁଁ ଆଶା କରିବି ଗୋଟେ ନାରୀ ହେଇକିରି ଆପଣମାନେ ଠିକ୍ ଦାୟିତ୍ୱ ତୁଲାନ୍ତୁ ନା, ଦେଖିବ ସଂସାର ବାନ୍ଧି ହେବ, ଡିଭୋର୍ସର ସ୍ୱାମୀ ସ୍ତ୍ରୀର ପ୍ରଶ୍ନ ଉଠିବନି, ବନ୍ଧୁବାନ୍ଧବ କତିରେ ଅପ୍ରିୟ ହେବେନି, ବନ୍ଧୁବାନ୍ଧବ ପଛରେ ବୁଝିଯିବେ ନାଇଁ ବୋଧେ ଆମେ ଯାହାକୁ ଖରାପ ଭାବୁଥିଲେ ସିଏ ସେତିକି ଖରାପ ନୁହେଁ, ଆମେ ତାକୁ ଗ୍ରହଣ କରିନେବାଟା ଠିକ୍। ସ୍ୱାମୀ ମନରେ କିଛି କଷ୍ଟ ଆସିବା ଦରକାର ନାହିଁ। ସ୍ୱାମୀ କେଉଁଦିନ ଭାବିବନି ଯେ ନାଇଁ ମୋ ସ୍ତ୍ରୀଟା ଖରାପ, ଶାଶୁ ଶ୍ୱଶୁର କେଉଁଦିନ ଭାବିବେନି ମୋ ବୋହୂ ଖରାପ। ସହିବାର ଶକ୍ତି ଯାହା କତିରେ ଥାଏ ନା, ରହିବା ପାଇଁ ବି ବହୁତ ଭଗବାନ ବଡ଼ ଆୟୁଷ ଦେଇଥାନ୍ତି ତାକୁ। ସବୁବେଳେ ସମସ୍ତଙ୍କ ହୃଦୟରେ ଭଲ ପାଇବା ପାଇଁ ଆପଣ କିଛି ତ୍ୟାଗ କରିବାକୁ ପଡ଼ିବ। ଗୋଟେ ନାରୀ କି ଗୋଟେ ବୋହୂକୁ କିଛି ତ୍ୟାଗ ନ କଲେ କିଛି ପାଇବେନି। ସ୍ନେହ ଶ୍ରଦ୍ଧା ଯଦି ପାଇବାକୁ ହୁଏ, ତାହେଲେ ବାନ୍ଧିକି ରଖିବାକୁ ପଡ଼ିବ, କିଛି ସହିବାକୁ ପଡ଼ିବ, ପାଟିକି ଚୁପ୍ ରଖିବାକୁ ପଡ଼ିବ। ଦେଖିବେ, କିଛି ଦିନ ପରେ ସବୁ ସମସ୍ୟାର ସମାଧାନ ହେଇଯିବ। ଯାହା ପାଇଁ ଯିଏ ଭାବୁଛି ନାଇଁ, ଏସବୁ ଜିନିଷ ମୁଁ ସହିପାରିବିନି, ରହିପାରିବିନି, ନାଇଁ, ଆପଣ ଚାହିଁଲେ ଗୋଟେ ସ୍ୱାମୀ ଅବାଟରୁ ବାଟକୁ ମଣିଷକୁ ଆଣିବେ, ଶ୍ୱଶୁରକୁ ଶାଶୁକୁ ମା ବାପାଙ୍କ ଭଳିଆ ବାନ୍ଧି ରଖିବେ, ଛୁଆଙ୍କୁ ପଣତ କାନିରେ ଘୋଡ଼େଇ ରଖିବେ। ଏଇଟା ହେଲା ନାରୀର କର୍ତ୍ତବ୍ୟ। ଏଇଟା ହେଲା ମୋ ମତ। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ନାରୀର ଏ ସଂସ୍କାରଟା ମୁଁ ଯେଉଁ ଆପଣମାନଙ୍କ ପାଖରେ ଯେଉଁ ବାର୍ତ୍ତା ଶୈଳୀରେ ପହଞ୍ଚେଇଲି, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଗୋଟେ ନାରୀର କର୍ତ୍ତବ୍ୟ ଯାହା, ଗୋଟେ ନାରୀର କର୍ତ୍ତବ୍ୟ ବହୁତ ବଡ଼ କର୍ତ୍ତବ୍ୟ ରହିଛି। ସବୁ ପରେ ବି ସଂସାର ପ୍ରତି ଆମେ ଯାହା ବି କରୁ, ଆଗ ହେଉଛି ସଂସାର, ଶାଶୁ ଶ୍ୱଶୁର, ଛୁଆ, ସ୍ୱାମୀ, ସେ ବନ୍ଧୁବାନ୍ଧବ, ରିଲେସନ୍, ଏସବୁ ଆଗ ହେଉଛି ସେସବୁ ଜିନିଷ, ତାପରେ କେଉଁ ଯେକୌଣସି କର୍ତ୍ତବ୍ୟ। ଯେତେ ବଡ଼ ଚାକିରି କରିଥାନ୍ତୁ, ସମ୍ମାନରେ କେବେ ମାନେ ଘରେ ପରିବାରକୁ ସମ୍ମାନ ଦେବା, ଘର ପରିବାରଙ୍କୁ, ବାହାର ଲୋକଙ୍କୁ ସମ୍ମାନ ଦେବା, ଏସବୁ କେବେ ବି ଆପଣ ଭୁଲିବେନି। କାହିଁକିନା ଏସବୁ ଭୁଲିଗଲେ ମଣିଷ ପଣିଆ ତୁଟିଯିବ। ନାରୀର ଯେଉଁ ଶକ୍ତି ଥାଏ, ସେସବୁକୁ ଆପଣ ଜାଣିଶୁଣି ହରେଇ ବସିବେ। ନାରୀ ବହୁତ ଉଚ୍ଚରେ, ନାରୀ ବହୁତ ସମ୍ମାନିତ। ନାରୀ ଗୋଟେ ମା'ତି ଜନନୀ, ସିଏ କେତେ ବଡ଼। ସେମିତି ତାର ବି ସେ ଯେମିତି ସମ୍ମାନିତ ହେଉଛି, ସିଏ ବି ସମସ୍ତଙ୍କ କତିରେ ସମ୍ମାନ ରଖିବା ଦରକାର, ସମସ୍ତଙ୍କୁ ମିଠା କଥା ପଦେ କହିବା ଦରକାର। ଏମିତି ସବୁ ଜୀବନରେ ବହୁତ ଜିନିଷ ଅଛି। ଛୋଟ ଛୋଟ ଜିନିଷକୁ ଆପଣେଇ ନିଅନ୍ତୁ ନା, ଜମା ପରିବାର ଭିତରେ ଅଶାନ୍ତି ହେବନି। ମୁଁ ବୋହୂର କର୍ତ୍ତବ୍ୟ ମୁଁ ଭାବୁଛି ମୁଁ କରୁଛି ବୋଲି, କିନ୍ତୁ 100% କହିପାରିବିନି ଗ୍ୟାରେଣ୍ଟି ଦେଇକିରି ମୁଁ ଯେ ଠିକ୍ ଆଉ ପରିବାର ଭିତରେ ସମସ୍ତେ ଭୁଲ, ସେଇଟା ନାହିଁ। ମୁଁ ଭାବୁଛି ମୋ ଦାୟିତ୍ୱ ଭିତରେ ମୁଁ ବୋଧେ 80% ମୁଁ ତାଙ୍କୁ ଠିକ୍ ଜାଣିଛି, ବୁଝିଛି ଆଉ ସମ୍ମାନରେ ରଖିଛି ଆଉ ସଂସ୍କାର ଦେଇଛି। ଏସବୁ କର୍ତ୍ତବ୍ୟରେ ମୁଁ ବୋଧେ 80% ହେଳା କରିନି। ଆଉ 20% କଥା ସେମାନେ କହିପାରିବେ ମୁଁ କ'ଣ କରିଛି, କ'ଣ ନ କରିଛି। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୁଁ ରହୁଛି। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ।